ଆପଣଙ୍କୁ ସବୁଠୁ ବଡ଼ ବଡ଼ ଦୁଃଖ ସେଇ ସବୁ ଜିନିଷରୁ ମିଳେ।
ଜଣେ ଥିଲା, ତାକୁ ସମସ୍ତେ ଝୁନ୍ନୁଲାଲ୍ ବୋଲି କହୁଥିଲେ। ତ ଝୁନ୍ନୁଲାଲକୁ କେହି ଖାତିର କରୁନଥିଲେ। ଦିନେ ଜଣେ ଋଷି ମିଳିଗଲେ। ଝୁନ୍ନୁଲାଲ୍ ବହୁତ ଉଦାସ। ଋଷି କହିଲେ, ଝୁନ୍ନୁଲାଲ୍ କହିଲେ, କେହି ମୋତେ ସମ୍ମାନ ଦିଅନ୍ତିନି।
କଣ ହେଇଛି ଝୁନ୍ନୁଲାଲ୍?
ଋଷି ତାଙ୍କୁ ଗୋଟେ ସିଂହ ଦେଇଦେଲେ। ସିଂହ ଉପରେ ବସିଯାଅ, ବହୁତ ସମ୍ମାନ ମିଳିବ।
ତ ଝୁନ୍ନୁଲାଲ୍ ସିଂହ ଉପରେ ବସିଗଲେ।
ଆଉ ଯୁଆଡ଼େ ଗଲେ ବି ସମ୍ମାନ ମିଳିଲା। ଆଉ ସେମାନେ ଲୋକଙ୍କୁ ଗୋଳାନ୍ତି। ପ୍ରଥମ 5-6 ଘଣ୍ଟା ତ ବହୁତ ମଜା ଆସିଲା। ତାପରେ ସିଂହ କହିଲା ଯେ ଖାଇବାକୁ ଦରକାର। ତ ଝୁନ୍ନୁଲାଲ୍ କହିଲେ, ମୋର ତ ନିଜ ଖାଇବାକୁ ନାହିଁ ସାହେବ। ସିଂହ କହିଲା, ଟିକେ ତଳକୁ ଓହ୍ଲାଅ ନା। ଝୁନ୍ନୁଲାଲ୍ କହିଲେ, ତଳକୁ ମତେ ଓହ୍ଲାଇବାର ହିଁ ନାହିଁ।
ବୁଝିଗଲେ ତ? ଏବେ କଣ କରିବେ?
ସିଂହକୁ ଯଦି ଖାଇବାରୁ ରୋକିବେ ତ ଝୁନ୍ନୁଲାଲ୍ ନିଜେ କଣ ଖାଇବେ? ଝୁନ୍ନୁଲାଲକୁ ବି ତ ଭୋକ ଲାଗିଛି। ଆଉ ଖାଇବାକୁ ହେଲେ ତଳକୁ ଓହ୍ଲାଇବାକୁ ପଡ଼ିବ। ଆଉ ତଳକୁ ଓହ୍ଲାଇଲେ ସିଂହ ଖାଇଯିବ। ଭୋକରେ ମର କିମ୍ବା ସିଂହର ଖାଦ୍ୟ ହୁଅ, ଭାବିଚିନ୍ତି ମାଗିବା ଉଚିତ ଯେ କଣ ମାଗୁଛନ୍ତି। ଆପଣଙ୍କୁ ସବୁଠୁ ବଡ଼ ବଡ଼ ଦୁଃଖ ସେଇ ସବୁ ଜିନିଷରୁ ମିଳେ ଯାହା ଆପଣ ବହୁତ ଇଚ୍ଛା କରି ମାଗିଥିଲେ।